ଭରତ ବୋଇଲେ ମାତ ଶୁଣ ମୋ ବଚନ। ଆଉ ଅଯୋଧ୍ୟା କଟକ ହେଲା କେଦାର ସମାନ ଯେ। ଆଉ ମଧୁର ରସରେ ପୂର୍ଣ୍ଣ ଇକ୍ଷୁ ପ୍ରାୟ ଜାଣି। ଆଉ ଉତପତି ହୋଇଥିଲେ ସୀତା ରଘୁମଣି ଯେ। ଆଉ କୌଶଲ୍ୟା ଯାହାରିଣ ଆଖୁ। ବଶିଷ୍ଠାଦିଙ୍କି ଶ୍ରୀରାମ ନମସ୍କାର ହୋଇ ରଘୁବାର ଯେ। ତୋଳି ମେଲି ହାତ କଲେ କୋଳ ଯେ। ଶୋକ କଲେ ଯେ। ଏ ମାତା ଗଣ ବହନ କି ବହନ। ଆଉ ଓଳଗନ୍ତେ ସୀତାରାଣୀ କଲେ ଆଲିଙ୍ଗନ ମୁନି ଭରି ଦେ। ଆଉ ପିତା ନାଶ କଲେ ରଘୁ ମଣି ଦେ।
ପିତା ବିଦାୟ ଦେବା ବେଳରେ ସେଇ କରୁଣ ଦୃଶ୍ୟ। ସୀତା, ଲକ୍ଷ୍ମଣ, ଆମେମାନେ ହତଭାଗ୍ୟ, ପିତାଙ୍କର ଶେଷ ଦର୍ଶନ କରିପାରିଲେ ନାହିଁ। ଏଇଠି ଥାଇ ତାଙ୍କରି ଉଦ୍ଦେଶ୍ୟରେ ଥରେ ମାତ୍ର ପ୍ରଣାମ କରରେ, ଥରେ ମାତ୍ର ପ୍ରଣାମ କର।
କୈକେୟୀ ବୋଲନ୍ତି ଶୁଣ ରଘୁକୁଳ ମଣି, ହେ ରଘୁକୁଳ, ସେ ଦୋଷ ନ ଘେନ ଏବେ ଘେନ ମୋର ବାଣୀ ଜାତି ସ୍ତ୍ରୀ ଯେ।
ଚାଲ, ଆମର ଅଯୋଧ୍ୟାକୁ ଫେରିଯିବା ବାପ।
ଶ୍ରୀରାମ ବୋଇଲେ ପିତା ସତ୍ୟ ଭଗ୍ନ କରି, ପିତା ସତ୍ୟ ବାହୁଡ଼ିବାକୁ କହୁଛ ଅବିଚାର
କରି ପିତା ବାଣୀ ଫେରିଯା, ଅଯୋଧ୍ୟାର ଧର୍ମ ନୀତି ତୁ ପାଳନ କରେ। ଭାଇ, ମୋ ନିଜର ଭୁଲ ପାଇଁ ମାତା କୈକେୟୀଙ୍କର ଅନୁଶୋଚନାର ସୀମା ନାହିଁ। ଆପଣ ଫେରି ଚାଲନ୍ତୁ ଭାଇ।
ନିରାଶ ଶୁଣି ଭରତ ବକଳ ପିନ୍ଧିଲେ, ଆଉ ବିଭୂତି ବଳି ହରିଣ ଶିରେ ଜଟା କଲେ ମୁନିବେଶ ଆହେ। ଆଉ ଧରି ଶୋଇଲେ କୈକେୟୀ ଶିଷ୍ୟ ଯେ। ଆଉ ଭରତକୁ ଶୁଭିଲା ଯେ ଆକାଶର ବାରି ହେ। ଆଉ ସଂସାର ରକ୍ଷାକାରୀ ଏ କୈକେୟୀ ରାଣୀ ଦୋସାରା।
ଆପଣ ଚିନ୍ତା କରି ଆପଣଙ୍କ ସ୍ଥାନ ଆପଣ ଭରତ ଯଦି ଫେରିବା ପର୍ଯ୍ୟନ୍ତ ଆପଣଙ୍କର ପାଦୁକା ଦୁଇଟି ମୋତେ ଦିଅନ୍ତୁ। ମୁଁ ତାକୁ ଅଯୋଧ୍ୟା ରାଜବିଧାନ ଦେଇ ଥୋଇ ପୂଜା କରିବି।
ଆପଣ ଅଯୋଧ୍ୟାରୁ ବନବାସରୁ ଫେରିବା ପର୍ଯ୍ୟନ୍ତ ଏହି ସିଂହାସନ ଆପଣଙ୍କର। ବେଶ, ଅତି ଆନନ୍ଦ ମନରେ ମୁଁ ଦୁଇଟି ପାଦୁକା ତୁମେ ପ୍ରଦାନ କରୁଛି।
ଅନେକ ମତେ ବୁଝାନ୍ତେ ଜାନକୀର ପତି ହେ, ଆଉ ଭବ ବୋଲେ ଅଯୋଧ୍ୟାରେ କେ ହେବ ନୃପତିର କରବେ। ଆଉ ଶିରେ ଧରି ପାଦୁକାକୁ ଛତ୍ର ଟେକାଇଲେ, ଧରି ଛତ୍ର ଅଯୋଧ୍ୟା ଲୋକ ଦର୍ଶନ କରିବା ଗୁଡ଼ିଲେ ମାତା ଗଣ ଆହେ। ଆଉ ଅଭି ଫେରାଇଲେ ରଘୁରାଣ ଦେ ଖାଲିଆ ହେଲା ସମ୍ପୂର୍ଣ୍ଣ। ରାମାୟଣ କହିବାକୁ ନାହିଁ ମୋର କ୍ଷମ, ସୁଜନ ପାଦ ଭରସା ବଳେ ହେବି କ୍ଷମ ରାମ।